ସହର ଗୋଟେ ଯେତେବେଳେ ବଢ଼ୁଛି, ଆପଣଙ୍କର ଅଳିଆ ଗୋଟେ ସବୁବେଳେ ସମସ୍ୟା ରହିବ। ଆଉ ଏଇଟା ରହିଛି ମଧ୍ୟ, କାଳ କାଳରୁ ରହିଛି। ଆପଣ ଘରେ ବି ଅଳିଆ ବାହାରୁଛି, ସହରରେ ବି ଅଳିଆ ବାହାରିବ। ସହରର ଅଳିଆକୁ ଆମେ ନେଇକି କେଉଁଠି ତ ନେଇ ଫିଙ୍ଗି ଦେଇ ପାରିବୁନି। ପୂର୍ବରୁ ଯେବେଠାରୁ ଭୁବନେଶ୍ୱର ଆରମ୍ଭ ହେଇଛି, ସବୁ ଅଳିଆ ଯାଇକି ଡମ୍ପ ହେଉଥିଲା ଦାରୁଠେଙ୍ଗ ପାଖରେ। କିନ୍ତୁ ଆମେ ଏନ୍ଜିଟିର ନିର୍ଦ୍ଦେଶକୁ ମାନିଛୁ, ସେଠି କରାଯାଉନି। ଆମେ ଏବେ ଟିଟିଏସ୍ରେ ରଖୁଛୁ ଏବଂ ତାକୁ ଟ୍ରିଟମେଣ୍ଟ ମଧ୍ୟ କରୁଛୁ। ଆପଣ ଦେଖନ୍ତୁ ଯେ ଯେଉଁ ଅନୁପାତରେ ବାହାରୁଛି, ପର୍ ଡେ ଗୋଟେ 800 ଟିପିଡ଼ିର ବାହାରୁଛି ଅଳିଆ, ତାକୁ ପ୍ରୋସେସ୍ କରିକି ସବୁଗୁଡ଼ାକ ନଷ୍ଟ କରିବା ପାଇଁ ଆମ ପାଖରେ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ନାହିଁ ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ବଢ଼େଇକା ଚାଲିଛୁ। ଆମର ଏମ୍ସିସିରେ ଆମେ ତାକୁ କିଛି ଟ୍ରିଟମେଣ୍ଟ କରୁଛୁ, ମେଗା ଏମ୍ସିସି କରିଛୁ, ମେଗା ଏମ୍ଆର୍ଏଫ୍ କରିଛୁ, ସେଠି ମଧ୍ୟ କିଛି କରୁଛୁ। ତା ସହିତ ଆମେ କରିବାକୁ ଚାହୁଁଛୁ, ଏବେ ତ ଆରମ୍ଭ ହେଇଛି ପ୍ଲାଜମା, ଯେଉଁଟା ସାନିଟାରୀ ନାପକିନ୍ସ ବାଗେରା, ସେଇଟା ମଧ୍ୟ କିଭଳି ଭାବରେ ନଷ୍ଟ ହେବ। ମେଡ଼ିକାଲ ୱେଷ୍ଟଟା ସିନା ଆମେ ସାନିକ୍ଲିନ୍କୁ ଦେଇଦେଉଛୁ, କିନ୍ତୁ ସାନିଟାରୀ ନାପକିନ୍ସ ଇଏ ଯେଉଁଗୁଡ଼ାକ ରହୁଛି, ଯେଉଁଗୁଡ଼ାକ ହାଇଲି ଇନଫେକ୍ସିୟସ୍, ସେଗୁଡ଼ାକ ସବୁ ସେଥିରେ ଆମେ ଇନସିନେଟରରେ ଜାଳିବା ବ୍ୟବସ୍ଥା କରୁଛୁ ପ୍ଲାଜମାରେ। ତା ସହିତ ଆମେ ଏବେ ଯାଉଛୁ, ପାୱାରକୁ ଯାଉଛୁ, ୱେଷ୍ଟ ଟୁ ପାୱାର, ସେଇଟା ମଧ୍ୟ ୱେଷ୍ଟ ଟୁ ଏନର୍ଜି ଯେଉଁଟା, ସେଇଟା ମଧ୍ୟ 150 ମେଗାୱାଟ୍ରେ ଆମେ କରିବାକୁ ଯାଉଛୁ। ଆଉ ତା ସହିତ ଆମେ ବିଭିନ୍ନ ସମୟରେ ଯେମିତି ଫୁଲରୁ ଧୂପକାଠି ତିଆରି କରିବା, ପଇଡ଼ରୁ ଆମେ କୟାର ବୋର୍ଡ଼ ତିଆରି କରିବା, ଏଗୁଡ଼ାକ ମଧ୍ୟ ଆମର ସବୁ ମେସିନ୍ ଇନଷ୍ଟଲ୍ ହେଇକି କାମ ଆରମ୍ଭ ହେଇଗଲାଣି। ତେଣୁ ଇଏ ସବୁ ଜିନିଷ ସାଇଡ଼୍ ବାଇ ସାଇଡ଼୍ ଚାଲିଛି। ଏଥିରେ ଏମ୍ପ୍ଲୟମେଣ୍ଟ ଆମେ ଜେନେରେସନ୍ କରୁଛୁ ଆଉ ୱେଷ୍ଟ ଟୁ ଏନର୍ଜି ମାନେ ୱେଲ୍ଥ ମଧ୍ୟ କିଛି ବାହାର କରୁଛୁ। ଆମେ ୱେଷ୍ଟକୁ ବିଲକୁଲ ରଖିବାକୁ ଦେଉନୁ। ନୋ ଡାଉଟ୍, ଯେଉଁଠି ୱେଷ୍ଟ ପଡ଼ୁଛି ଟିକେ ସ୍ମେଲ୍ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଆମେ ସେ କଥା ବୁଝୁଛୁ, ଆମେ ଲୋକଙ୍କ ସହିତ ଅଛୁ। ଆମେ ସବୁବେଳେ ଚାହୁଁଛୁ ଯେ ପଲ୍ୟୁସନ୍ ନ ହେଉ, କିନ୍ତୁ କିଛି କିଛି ବର୍ଷା ଦିନ ଯେହେତୁ ରହିଛି, ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ଟିକେ ସୁବିଧା ରହୁଛି। ଆମେ ତ ସିଙ୍ଗାପୁର, ନୋ ଡାଉଟ୍ କମୁଛି ଆଉ ବହୁତ କମିଲାଣି ମଧ୍ୟ। ଆପଣ ଦେଖନ୍ତୁ, କମିଲାଣି ମଧ୍ୟ। ଆପଣ ଆମେ ଯେମିତି ପ୍ରଥମରୁ ଯେମିତି ହେଉଥିଲା, ସେମିତି କିଛି ମଧ୍ୟ ନାହିଁ। ଆମେ ଧୀରେ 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 ସେଇ ଫେଜ୍କୁ ଯାଉଛୁ, ଯେଉଁଠିକି ପୁରାପୁରି ଭୁବନେଶ୍ୱର ପ୍ରଦୂଷଣ ଫ୍ରି ହେବ।